ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ବିନ୍ଧ୍ୟବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ, ଆପଣମାନେ ବି ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଏଣ୍ଡ ତକ୍ ସ୍କିପ୍ ନାଇଁ ମାରୁନ୍। ଯଦି ଭଲ୍ ଲାଗଲା ଲାଇକ୍ ଟିକେ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ତ ଦେଖୁନ୍ ଆମର୍ ଗାଁର ଯାତ୍ରା, ଆଉ ନା କହୁନ୍, ପୁରା ଏତେ ଖୁସି, ସମସ୍ତେ ଜମିଛୁ। ଆର୍ କେତେ ଲୋକ୍ ନା ଆସନ୍, ମୋ ନାନୀ ଘରଟେ ନୁହେଁ ଆସନ୍, ବାକି ପ୍ରାୟ ସମସ୍ତେ ଆମେ ଆସିଲୁନ। ତ ଦେଖୁନ୍, ସବେ ଯାଉ ଯାଉ ବୋଲି ହରବରାଲେନ, ଅଧା ନୁହେଁ ବାହାରନ୍, ଅଧା ଇଆଡ଼୍ ସିଆଡ଼୍, ଅଧା ମଖା ଘଷା। ତ ଯେତ୍କିଟା ପହେଲା ଯାଏସୁଁ। ଦେଖୁନ୍ ଇଟା ବୋହୂମାନେ ଯାଇ ନା ପାରନ୍ ଆଜ୍ ଡଙ୍ଗରକେ, ପୁରା ବିଜି। ଇଟା କିଛି ନୁହେଁ, ସେ ଆର୍ ଘାକେ ଆଉ ଲୋକ ଆଇବେ। ବାକି ବରା ବୋରି ମାନେ କାଟୁଛନ୍ ଛତି। ତ ଯାଏସୁଁ ଡଙ୍ଗରକେ। ଏ ଇସୁ ଦେଖ। କାଣା?
ଠିକ୍ ଅଛି।
ଆସୁ ଆମେ ଡଙ୍ଗରକେ, ଯାତ୍ରା ଦର୍ଶନ କର୍ମା ବିନ୍ଧ୍ୟବାସିନୀ। ଆପଣମାନେ ମୋର୍ ସାଙ୍ଗେ ଚାଲୁନ୍, ଦର୍ଶନ କରବେ। ଏମାନେ ବି ନୁହେଁ ବାହାରନ୍, ଅଟକିଛେ। ବାଦଲ ଆଉଛୁ।
ତମେ ଯେ ଜୁଗିଥିବ ସେନ, ଯେନ ଗାଡ଼ି ନାଇଁ ଯିବାର ସେନ ଜୁଗି।
ହଁ, ଚାଲ। ତେହେରୁ ପହଞ୍ଚି ଆଇଲୁ ଡଙ୍ଗର ତଲକେ ଇଟା ଆମେ। ଆଉ ଟିକେ ଡେରି ହେଇଗଲା ଆମେ ବାହାରିକରି ଆସୁ, ନାଇଁ ତ ଆମେ ଜଲ୍ଦି ପଲେଇ ଆସୁ ପୁରା ସକାଲୁ। ଆଉ ଛତର ଡଙ୍ଗରକେ ଚଢ଼ବାକେ ଆମେ ପଲେଇ ଆସୁ, ବାକି ଇଥର ଟିକେ ଲେଟ୍ ହେଇଗଲା ଆମର୍। ଆଉ ଭିଡ଼ ହେଇ ବସିଥିଲେ ନ ବି। ଆଉ ଇଟା ଯେନ୍ ଲୋକ୍ ଆମେ ଭେଟଲୁ ରିଲେଟିଭ୍ ମାନଙ୍କର, ମୁଇଁ ତାକର୍ ସାଙ୍ଗେ ଭିଡ଼ ଟିକେ କଲି, ଭେଟ୍ ଘାଟ ହେଲି। ଆଉ ବହୁତ ଲୋକ୍ ଭେଟ୍ ଘାଟ ହେବ ବର୍ଷକ ଥରେ। ଏଇଟା ଯେନ୍ମାନଙ୍କୁ ନାଇଁ ଦେଖୁଥିବ ସେମାନେ ଆଏସନ୍। ମୋର୍ ସବୁଥର ମୁଇଁ ଭିଡ଼ିଓରେ କହେସି, ଗାଁ ନ ଯେନ୍ମାନେ ନାଇଁ ରହନ୍ ବି ସେମାନେ ଏଇଟା ବର୍ଷକ ଥରେ ଆମର୍ ଇଷ୍ଟ ଦେବୀ ଆନ୍ ବିନ୍ଧ୍ୟବାସିନୀ, ତ ସେନ୍କେ ଦର୍ଶନ କରବାର୍ ଲାଗି ସମସ୍ତେ ଆସନ୍। ଆର୍ ହେତ୍କି ଖରା ଥି ବି ଦେଖୁନ୍ କିଛି ନାଇଁ ଲାଗେ ପୁରା, ନାଇଁହେଲେ ଘରୁ ବାହାରକେ କେନ୍ତା ଲାଗି ଯାଉଥିସି। ବାକି ଖରା କରୁଥିଲେ ବି ଡଙ୍ଗରକେ ଆଇବାର୍ ଲାଗି କିଛି ନାଇଁ ଲାଗେ, ଗୁଟେ ମନେ ଖୁସି ଥିସି, ମା'ଙ୍କର୍ ଯାତ୍ରା ଏ, ମା'ଙ୍କର୍ ପୂଜା ଏ, ବର୍ଷକ ଥରେ ବୋଲିକରି। ତେଣୁ ଚଢ଼ଲୁ ଆମେ ଉପରକେ। ଆଉ ଇସୁ ଏଟା ଉପରକେ ଚଢ଼ମି, ଇଆଡ଼େ ଯିମି, ସିଆଡ଼େ ଯିମି ହଉଥାଏ। ତ ଏଇଟା ବୋହୂ ଘରେ ଏଇଟା ସେମାନଙ୍କୁ ବାଟେ ଭେଟଲୁ, ତାକର୍ ସାଙ୍ଗେ ଭେଟ୍ ଘାଟ ଟିକେ ହେଲୁ। ଏନ୍ତା କରି ଆମେ ତେହେରୁ ଉପରକେ ଚଢ଼ଲୁ। ତ ଦେଖୁନ୍, ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍। ଯିବ ଘର ଆଡ଼େ? ଆମେ ତ ଡେରି କରିଦେଲୁ ନା ଗାଁ। ଓହୋ, କାଁ ନା କି?
ସୁପ୍ରଭା।
ହଁ।
ହାଇ କର ହୋ ସୁପ୍ରଭା।
ହଁ, କର।
ହାଇ କର। ମୋନା ଟିକେ ଦେଖ। ହାଇ, ଆମେ ଆଜି ବିନ୍ଧ୍ୟବାସିନୀ ହେଇଛୁ।